ନଦୀ ନର୍ମଦା ନେଇଗଲା ଯାତ୍ରୀଙ୍କ ଜୀବନ। ଇନ୍ଦୋରରେ ଭୟଙ୍କର ବସ୍ ଦୁର୍ଘଟଣା। ବ୍ରିଜ୍ ଉପରୁ ଖସିଲା ଯାତ୍ରୀବାହୀ ବସ୍। ନଦୀ ମଧ୍ୟକୁ ଖସି ପଡ଼ିଥିବା ଏହି ବସ୍ର ଚିତ୍ରରୁ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ମଧ୍ୟପ୍ରଦେଶର ଧର ଜିଲ୍ଲା ଦେଇ ସୋମବାର ସକାଳେ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କେହି କିଛି ବୁଝିବା ଆଗରୁ ଗଭୀର ନଦୀ ଭିତରକୁ ବସ୍ ଖସି ପଡ଼ିବା ଯୋଗୁଁ ଘଟଣାସ୍ଥଳରେ 13 ଜଣଙ୍କର ଜୀବନ ଚାଲିଯାଇଛି। ଯାତ୍ରୀଙ୍କୁ ନେଇ ବସ୍ଟି ମଧ୍ୟପ୍ରଦେଶରୁ ମହାରାଷ୍ଟ୍ରର ଆମାଲନେର ଅଭିମୁଖେ ଯାଉଥିଲା। ତେବେ ଇନ୍ଦୋରରୁ ଖରଗାନେ ମଧ୍ୟରେ ଭାରସାମ୍ୟ ହରାଇବା ଯୋଗୁଁ ଘଟିଥିଲା ଏହି ବଡ଼ ଦୁର୍ଘଟଣା।
दुर्घटना के आधा घंटे के अंदर ही कलेक्टर, एसपी दुर्घटना स्थल पर पहुंच गए थे। बस तो निकाल ली, लेकिन कहते हुए मन पीड़ा से भरा हुआ है कि हम बस में सवार लोगों को बचा नहीं सके। अब तक 13 शव निकाले जा चुके हैं। पहले सूचना थी कि बस में 15-16 लोग सवार थे, लेकिन 13 शव निकाले जा चुके हैं और एक संभावना इस बात की है कि इतने ही लोग हों। अभी बचाव कार्य जारी है।
ବ୍ରିଜ୍ର ଲୁହା ବାଡ଼କୁ ଧକ୍କା ଦେଇ ନଦୀକୁ ଖସିଲା। ଚାଲିଗଲା 10ରୁ ଅଧିକ ଯାତ୍ରୀଙ୍କ ଜୀବନ। ସମୟ ସକାଳ 10ଟାରୁ 10ଟା ବାଜି 15 ମିନିଟ୍ ଭିତରେ ବ୍ରିଜ୍ ଉପରେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିବା ବେଳେ ହଠାତ୍ ବସ୍ର ଚକା ସ୍ଲିପ୍ କରିଯାଇଥିଲା, ଯାହାଫଳରେ ବ୍ରିଜ୍ରେ ଲାଗିଥିବା ଲୁହା ରେଲିଂକୁ ଧକ୍କା ଦେଇ ସିଧା ନର୍ମଦା ନଦୀ ମଧ୍ୟକୁ ଖସି ପଡ଼ିଥିଲା ବସ୍ଟି। ଡ୍ରାଇଭର ଭାରସାମ୍ୟ ହରାଇ ବ୍ରିଜ୍ ରେଲିଂକୁ ଭାଙ୍ଗିବା ପରେ ନଦୀ ଭିତରେ ଖସିଗଲା ବସ୍। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏନ୍ଡିଆର୍ଏଫ୍ ଟିମ୍ ଓ ସ୍ଥାନୀୟ ପ୍ରଶାସନ।
मां नर्मदा के पुल पर ब्रेक फेल हुआ या स्टीयरिंग, ये जांच का विषय है। वो नदी में समाहित हो गई। 15 लोग बचा लिए हैं उसमें से, पर 12 लोग अभी जो निकले हैं वो नहीं बच पाए हैं। 50 से 55 सवारी होने की कयास लगाए जा रहे हैं अलग अलग लोगों से जो बचे हैं उनसे बात करने पर। रेस्क्यू टीम और अधिकारी सभी मौके पर पहुंच गए हैं। नदी में धार बहुत तेज है। बस को निकालने की कोशिशें लगातार जारी हैं। थोड़ी देर में और स्थिति साफ होगी।
ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଇନ୍ଦୋର ଓ ଧରରୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା। ବସ୍ରେ ମହିଳା ଓ ଶିଶୁଙ୍କ ସମେତ ମୋଟ 40 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 15 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 8 ଜଣ ପୁରୁଷ, 4 ଜଣ ମହିଳା ଓ ଜଣେ ଶିଶୁ ରହିଛି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
मुख्यमंत्री जी सुबह से ही लगातार सारी स्थिति पर नजर बनाए हुए हैं और उन्होंने अमित शाह जी से बात हुई है, वहाँ के उप मुख्यमंत्री जी श्री फर्नांडीज साहब से बात हुई है। मेरी भी लगातार सुबह से अधिकारियों के साथ मैं संपर्क में हूँ, आईजी हों, एसपी हों, कलेक्टर हों, वहाँ परिवहन के अधिकारी हों। मुआवजे की घोषणा भी की है, 4-4 लाख रुपया मृतकों के परिवारों को दिए जाएंगे। उनकी डेड बॉडी भी सुरक्षित तरीके से ससम्मान घर भेजी जाएगी।
ସେପଟେ ଘଟଣାକୁ ନେଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.